ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲର ପୁରାତନ ପ୍ରସିଦ୍ଧ ଧର୍ମପୀଠ ହରିଶଙ୍କରଠାରେ 5 ଦିନ ଧରି ଚାଲିଥିବା ହରିଶଙ୍କର ମହୋତ୍ସବ ସମାପ୍ତ ହୋଇଛି। ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବଡ଼ ଆଡ଼ମ୍ବରରେ ମହୋତ୍ସବଟି ହୋଇଥିଲା। ଶ୍ରଦ୍ଧାଳୁମାନେ ନୃସିଂହନାଥରୁ ହରିଶଙ୍କର 18 କିଲୋମିଟର ଗନ୍ଧମାର୍ଦ୍ଦନ ପାହାଡ଼ ଦେଇ ପଦଯାତ୍ରା କରି ପାପନାଶିନୀ ଝରଣାଠାରେ ବୁଡ଼ ପକାଇ ଭଗବାନ ହରିଶଙ୍କରଙ୍କୁ ଦର୍ଶନ କରିଥାନ୍ତି। ଏ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଚତୁର୍ଥ ଦିନରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ହରିଶଙ୍କରର ସର୍ବାଙ୍ଗୀନ ଉନ୍ନତି ପାଇଁ ମତ ପ୍ରକାଶ କରିଥିଲେ।
ଯେହେତୁ ଆମର ହରିଶଙ୍କର ଗନ୍ଧମାର୍ଦ୍ଦନ, ପବିତ୍ର ଗନ୍ଧମାର୍ଦ୍ଦନ ପାଦଦେଶରେ ଭାରତ ଦେଶର ଧାର୍ମିକ ପୀଠ ହରିଶଙ୍କର ପ୍ରଭୁଙ୍କର ଆଜି ହରିଶଙ୍କର ମହୋତ୍ସବ ଏବଂ ନରସିଂହ ଚତୁର୍ଦ୍ଦଶୀ ପାଟନାଗଡ଼ ଲାଗି ଏବଂ ବଲାଙ୍ଗୀର ଜିଲ୍ଲା ଲାଗି ବହୁତ ଗର୍ବର କଥା, ଖୁସିର କଥା ଯେ ଏତେ ସଂଖ୍ୟାରେ ଲୋକ ଆସୁଛନ୍, ପର୍ଯ୍ୟଟକ ଆସୁଛନ୍, ତୀର୍ଥଯାତ୍ରୀ ଆସୁଛନ୍। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗନ୍ଧମାର୍ଦ୍ଦନ ପର୍ବତ, ଯାହାକି 18,964 ହେକ୍ଟର ଏରିଆକେ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟ ଏରିଆ ଡିକ୍ଲେୟାର କରିଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଓଡାଇଭରସିଟି ହେରିଟେଜ ସାଇଟ୍ ଘୋଷଣା କରିଛନ୍ ମାର୍ଚ୍ଚ 23ରେ। ତ ଏବେ ଆଉ ଆମର ଗନ୍ଧମାର୍ଦ୍ଦନ ପର୍ବତ ପ୍ରତି କୌଣସି ଆଶଙ୍କା ନେନ, ବିପଦ ନେନ ଯେ କୌଣସି ବାହାରିଆ ଲୋକ ଆସିକରି ବକ୍ସାଇଟ୍ ଖୋଲି ନି ପାରେ। ଏବଂ ଆମରି ପର୍ବତରେ ଯେତେ ଫ୍ଲୋରା ଆଣ୍ଡ ଫୋନା ଅଛେ, ଆମର ପ୍ରାଣୀ ଜଗତ, ବନସ୍ପତି, ଜୀବନ ରକ୍ଷାକାରୀ ଜଡ଼ିବୁଟି ଔଷଧ ଅଛେ, ସେ ଔଷଧ ବୃକ୍ଷକେ କିଏ ଆର୍ ନେଇ ନି ପାରେ, ଚୋରି କରି ନି ପାରେ, ଧ୍ୱଂସ କରି ନି ପାରେ। ଏବଂ ଯେନ୍ ମାନେ ପୋଚର ଅଛନ୍, ହଣ୍ଟର ଅଛନ୍ ଏବଂ ଡକାୟତି, ଚୋରି ଡକାୟତି କରିକରି ଆମର ଔଷଧୀୟ ବୃକ୍ଷ ନଉଛନ୍, ନେଇ ନି ପାରନ୍। କାରଣ ଇଆଡ଼େ ଆମର ଦୁଇଟା ଆୟୁର୍ବେଦିକ କଲେଜ ଅଛେ, ହରିଶଙ୍କର ଗୋଟେ ନରସିଂହନାଥରେ, ଗୋଟେ ବଲାଙ୍ଗୀରରେ। ତ ଏବେ ବହୁତ ସୁବିଧା ହେଲା। ନିଶ୍ଚିତ ଭାବରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରମୁ ଯେ ଯେତେ ବସ୍ ଆଉଛେ ନୂଆପଡ଼ାରୁ, ସେ ଭାୟା ହରିଶଙ୍କର ହେଇକରି ଯିବେ, ବଲାଙ୍ଗୀରରୁ ଯେତେ ଆଉଛନ୍ ଭାୟା ହରିଶଙ୍କର ହେଇକରି ନୂଆପଡ଼ା ଯିବେ ଏବଂ ସ୍ପେଶିଆଲ ବସ୍ ହରିଶଙ୍କର କେ ଚଲାବେ। ଯେହେତୁ ଏଇଟା ବିଓଡାଇଭରସିଟି ହେରିଟେଜ ସାଇଟ୍ ହିସାବରେ ଓଡ଼ିଶାରେ 3 ନମ୍ବର ଏବଂ ଭାରତ ଦେଶରେ 37 ନମ୍ବର, ସେଥିର୍ଲାଗି ରେଲୱେ ଲାଇନ ଏବଂ ବସ୍ର କମ୍ୟୁନିକେସନ ଯାତ୍ରୀମାନଙ୍କର ଲାଗି ଯାତାୟାତର ସୁବିଧା ଲାଗି ନିଶ୍ଚିତ ଭାବରେ ବହୁତ କମ ଦିନ ଭିତରେ ଚଲାବେ। ପରିବହନ ମନ୍ତ୍ରୀଙ୍କୁ ବି ଦୃଷ୍ଟି ଆକର୍ଷଣ କରାହେଇଛି। ନିଶ୍ଚିତ ଭାବରେ ପରିବହନ ମନ୍ତ୍ରୀ, ଯେହେତୁ ଆମର ଯେତେ ବସ୍ ଯାଉଥିଲା ନରସିଂହନାଥ, ଭାୟା ନରସିଂହନାଥ କରାହେଲା, ଯେନ୍ଟା ନୂଆପଡ଼ାରୁ ବରଗଡ଼, ବରଗଡ଼ରୁ ନୂଆପଡ଼ା ଯାଉଥିଲେ, ଆମେ ଗଲାଥର କହିଥିଲୁ ତ ଭାୟା ନରସିଂହନାଥ ହେଇକରି ଯାଉ, ତ ଏଇଟା ବି ସେନ୍ତା ନିଶ୍ଚିତ ଭାବରେ ଭାୟା ହରିଶଙ୍କର ହେଇକରି ସବୁ ବସ୍ ଚଲାବେ।
ଫର୍ଷ୍ଟ ଅଫ୍ ଅଲ୍, ମୋର ପାଇଁ ଏଇଟା ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆଉ ଲକିଲି ଆଜି ମୌସମ ବି ବହୁତ ଭଲ ଅଛି। କେନ୍ଦ୍ର ସରକାର ହରିଶଙ୍କର ବିକାଶ ପାଇଁ 25 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆଉ ଏବେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ହିସାବରେ 13 କୋଟି ଟଙ୍କା ପଠାଇଛନ୍ତି। ତ ଆଗାମୀ ଦିନରେ ଆମର ଯେନ୍ ରିକ୍ୱାରମେଣ୍ଟ ହେବା, ସେ ଅନୁସାରେ ଆମେ କେନ୍ଦ୍ର ସରକାରକୁ ରିକ୍ୱେଷ୍ଟ କରିବୁ, ପରନ୍ତୁ ଫର୍ଷ୍ଟ ଫେଜ୍ କୁ ସୁନ୍ଦର ହିସାବରେ ଆମକୁ ଏରିଆକୁ ଡେଭଲପ କରି କରି ୟୁଜ କରିବା।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।